ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଆଜି ପବିତ୍ର 77ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ଅଲ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ସାମ୍ମୁଖ୍ୟ ପକ୍ଷରୁ ସ୍ୱେଚ୍ଛାକୃତ ଜୀବନବିନ୍ଦୁ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। କ୍ରାନ୍ତିର ଏହି ମହାନ ପର୍ବକୁ ସମ୍ପୂର୍ଣ୍ଣ ନିଆରା ଢଙ୍ଗରେ ପାଳନ କରିବାର ଉଦ୍ଦେଶ୍ୟ ଅଙ୍ଗନବାଡ଼ି ଦିଦିମାନଙ୍କୁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ କରିଛି। ଏହି ଶିବିରରେ କେବଳ ଅଙ୍ଗନବାଡ଼ି ଦିଦିମାନେ ହିଁ ରକ୍ତଦାନ କରିଥିଲେ। ଆତ୍ମ ବଳିଦାନ ଦେଇ ଯେଉଁ କ୍ରାନ୍ତିକାରୀ ବୀରମାନେ ମାଟି ମାଆକୁ ଫିରିଙ୍ଗି ଶୃଙ୍ଖଳମୁକ୍ତ କରିଯାଇଛନ୍ତି, ତାଙ୍କ ଆତ୍ମବଳିଦାନକୁ ମନେ ପକାଇ ଆମେ ମଧ୍ୟ ମାଟିର ମଣିଷମାନଙ୍କ ଉପକାରରେ ଆସିବୁ, ରକ୍ତ ଦେଇ ତାଙ୍କ ଜୀବନ ବଞ୍ଚାଇବାରେ ସହାୟକ ହେବୁ କହିବା ସହିତ ହସି ହସି ରକ୍ତଦାନ କରିଛନ୍ତି ଜିଲ୍ଲାର ଅଙ୍ଗନବାଡ଼ି ଦିଦିମାନେ। ଏହି ଦିବସ ପାଳନ ଅବସରରେ ବାରିପଦା ଷ୍ଟାଡିୟମ କନଫରେନ୍ସ ହଲରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରାଜ୍ୟସଭା ଏମ୍ପି ମମତା ମହାନ୍ତ, ଏସ୍ଡିସି ଚେୟାରମ୍ୟାନ୍ ଦେବାଶିଷ ମାରାଣ୍ଡି, କୃଷି ନିଗମ ଅଧ୍ୟକ୍ଷ ଦେବାଶିଷ ମହାନ୍ତି, ପୂର୍ବତନ ଉପବାଚସ୍ପତି ସାନନ୍ଦ ମାରାଣ୍ଡି, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାରତୀ ହାଁସଦା, ବିଜୁ ସେତୁ ଆଡଭାଇଜରୀ କମିଟି ସଦସ୍ୟ ରତିକାନ୍ତ ପରିଛା, ବିଜୁ ଛାତ୍ର ଜନତା ସଭାପତି ସୁନୀଲ କୁମାର ନାୟକ ପ୍ରମୁଖ ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଅଭିଭାଷଣ ପ୍ରଦାନ କରିଥିବା ବେଳେ ଜିଲ୍ଲା ଅଙ୍ଗନବାଡ଼ି କର୍ମୀ ସଂଘର ସଭାପତି ଶ୍ରୀମତୀ ନନ୍ଦିନୀ ପଣ୍ଡା ସଭା କାର୍ଯ୍ୟ ପରିଚାଳନା କରିଥିଲେ।